ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ ଦିନ ଚାଲିଛି ଖଣି ମାଫିଆଙ୍କ ରାଜ। ପ୍ରଶାସନ ନାକ ତଳେ ଏଭଳି କାମ ଚାଲୁଥିଲେ ମଧ୍ୟ ସରକାରୀ ବାବୁ ସବୁ ଦେଖି ଆଖି ବୁଜିଦେଉଥିବା କୁହାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଖଣି ଲୁଟ୍କୁ ରୋକିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ କେହି ଖାତିର କରୁନଥିବା କୁହାଯାଇଛି। ଝାରସୁଗୁଡ଼ା ଜିଲ୍ଲାରୁ ଖଣିଜ ସମ୍ପଦ ଲୁଟ୍ ହେଉଥିଲେ ମଧ୍ୟ ତାହା ଉପରେ କାହାର ନିଘା ନାହିଁ। ଖଣିଜ ମୋରମ ବା ନାଲି ମାଟିକୁ 24 ଘଣ୍ଟା ଧରି ଚାଲାଣ ହେଉଛି। ଦୈନିକ ଖଣି ଚାଲାଣ ହେଉଥିଲେ ମଧ୍ୟ କେହି ଏହାକୁ ରୋକୁନାହାନ୍ତି। ଜିଲ୍ଲାପାଳଙ୍କ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଥିବା ଗୋଚର ଜମିରୁ ଖଣିଜ ସମ୍ପଦ ଲୁଟ୍ ହେଉଛି, ହେଲେ ସମସ୍ତେ ଚୁପ୍ ରହିଛନ୍ତି। କେବଳ ମୋରମ ନୁହେଁ, ଇବ୍ ଓ ଭେଡେନ ନଦୀରୁ ମଧ୍ୟ ବାଲି ଚାଲାଣ ହେଉଛି। ହେଲେ ଏସବୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ନିହାତି ଦରକାର ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। କାହା ସ୍ୱାର୍ଥରେ ଏଭଳି ସବୁ କରାଯାଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସରକାରଙ୍କର ବିପୁଳ ରାଜସ୍ୱ ହାନି ଘଟୁଛି, ହେଲେ ଖୋଲାଖୋଲି ଭାବରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ କିପରି ମାଫିଆମାନେ ଏଭଳି କରୁଛନ୍ତି ବୋଲି ପ୍ରଶ୍ନ ଉଠିଛି। କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ସେମାନେ ଏପରି କରୁଥିବା କୁହାଯାଇଛି।
କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବ୍ରଜରାଜନଗରରେ ଯେ ନୂଆ ନିର୍ବାଚନ ହେଲା ପରେ, ନୂତନ ବିଧାୟକ ହେଲା ପରେ ବର୍ତ୍ତମାନ ବ୍ରଜରାଜନଗର ଗୋଟେ ଆସର ଡଷ୍ଟବିନରେ ପରିଣତ ହେଇସାରିଛି। ଟିକେ ବି ସେମାନେ କିଛି ଲୋକଙ୍କର ସମସ୍ୟା ଶୁଣୁନାହାନ୍ତି। ଲୋକମାନେ ବ୍ୟତିବ୍ୟସ୍ତ ହେଇଗଲେଣି। ସବୁଠାରୁ ଦୁଃଖର କଥା, ବ୍ରଜରାଜନଗର ମ୍ୟୁନିସିପାଲିଟି ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ମାନେ ସେଥିରେ ସମ୍ପୃକ୍ତ ଅଛନ୍ତି।
ତେଣୁ ଆପଣ କେଉଁଠି କହୁଛନ୍ତି, ମୁଁ ସେଇଟା ଆଜି କହୁଛି ତହସିଲଦାରଙ୍କୁ, ସେ ବୁଝିବେ। ଶୁଣନ୍ତୁ, ମୁଁ ଏବେ ତହସିଲଦାରଙ୍କୁ ପଠାଉଛି ଏବଂ ଯଦି ସେ ଗାଡ଼ି ୟାଙ୍କ ଜାଣତରେ ହେଉଥିବ, ତାହେଲେ ଅଫିସରଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବ। ଯଦି ଏମାନେ ନ ଜଣେଇକି କରୁଛନ୍ତି, ତାହେଲେ ସେ ଗାଡ଼ି ଗୁଡ଼ିକୁ ଜବତ କରାଯିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।